ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଅଦମ୍ୟ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ ଏହାର କମିଶନିଂ ପର୍ବ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହେବ। ସକାଳ 8ଟା 45ରେ ଏ ସମୟ ରହିଛି। 8ଟା 45ରୁ 10ଟା 30 ମଧ୍ୟରେ ଆୟୋଜିତ ହେବ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ବିଭାଗ ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ସାମିଲ ହେଲେ ଭାରତୀୟ ତଟରକ୍ଷୀ ବାହିନୀ ଅଧିକ ଶକ୍ତିଶାଳୀ ହେବ। ପ୍ରାୟ 52 ମିଟର ଲମ୍ବା ଏହି ଜାହାଜରେ ଦୁଇଟି ଡିଜେଲ ଇଞ୍ଜିନ୍ ରହିଥିବା ବେଳେ ଘଣ୍ଟା ପ୍ରତି 27 ନଟ୍ସ ଅର୍ଥାତ୍ 50 କିଲୋମିଟର ବେଗରେ ଏହା ଗତି କରିପାରେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇଛି। ସମୁଦ୍ରରେ ନିୟମିତ ପାଟ୍ରୋଲିଂ କରିବା ସହିତ ମତ୍ସ୍ୟ ସମ୍ପଦର ସଂରକ୍ଷଣ, ଜଳଦସ୍ୟୁ ଏବଂ ସ୍ମଗଲରମାନଙ୍କ ଉପରେ କଡ଼ା ନଜର ରଖିବା, ପ୍ରାକୃତିକ ଦୁର୍ବିପାକ ସମୟରେ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟ କରିବା ଏବଂ ଯୁଦ୍ଧ ସମୟରେ ଉପକୂଳ ସୁରକ୍ଷାରେ ନିୟୋଜିତ ରହିବା ଭଳି କାର୍ଯ୍ୟରେ ଅଦମ୍ୟ ସାମିଲ ହେବ ବୋଲି ଜଣାଯାଇଛି। ରମାକାନ୍ତ ନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରମାକାନ୍ତ, ଆଜିର ଏ କାର୍ଯ୍ୟକ୍ରମ ବାବଦରେ ସୂଚନା କ'ଣ? ଅଦମ୍ୟକୁ କୋଷ୍ଟଗାର୍ଡରେ ସାମିଲ କରାଯିବାକୁ ଏ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଆଉ କିଛି ସମୟ ପରେ ସେଇ ମୁହୂର୍ତ୍ତ ଆସିବ ଯେତେବେଳେ କି ଅଦମ୍ୟ କୋଷ୍ଟଗାର୍ଡ ର ଯୋଉ ସିପ୍ ରହିଛି, ଦ୍ରୁତଗାମୀ ପାଟ୍ରୋଲିଂ ଭେସେଲ ଏଇଟା କୁହାଯାଉଛି। ତ ଇଏ 8ଟା 45ରୁ 10:30 ଭିତରେ ଇଏ କାର୍ଯ୍ୟକ୍ରମ, ଇଏ କମିଶନିଂ କାର୍ଯ୍ୟକ୍ରମ ହବାର ଅଛି। ଏବଂ ଅଦମ୍ୟ କୋଷ୍ଟଗାର୍ଡ ସିପ୍, ସେ ଅଦମ୍ୟର ବେସ୍ ପୋର୍ଟ ହଉଛି ପାରାଦୀପ ଏବଂ ପାରାଦୀପରୁ ଏହା ଅପରେଟ ହେବ ଏବଂ ସାରା ଯୋଉ କୋଷ୍ଟାଲ ବେଲ୍ଟ ରହିଛି, ଓଡିଶାର 480 କିଲୋମିଟର ଉପକୂଳ ଅଞ୍ଚଳ ଯୋଉ ରହିଛି, ତା ସହିତ ଭାରତର ଯୋଉ ଜଳସୀମା ରହିଛି, ଯୋଉଟା ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ କୁହାଯାଏ, ସେ ଅଞ୍ଚଳ ମଧ୍ୟ ପାଟ୍ରୋଲିଂ କରିବ ଏବଂ ଏହାଦ୍ୱାରା କୋଷ୍ଟଗାର୍ଡର ବଳ ଅଧିକ ବଢିବ ଏବଂ ନିଶ୍ଚିତ ଭାବରେ ଉପକୂଳ ସୁରକ୍ଷା ପ୍ରତି ଏହା ଆଉ ଗୋଟେ ଦୃଢ ପଦକ୍ଷେପ ବୋଲି କୁହାଯାଉଛି। ଏବଂ ଇଏ ନେଇକରି ସୂଚନା ମିଳିଛି ଏବଂ ପାଖାପାଖି 8ଟା 45ରୁ 10:30 ଭିତରେ କମିଶନିଂ ପର୍ବ ଆରମ୍ଭ ହବ। ପୂର୍ବରୁ ଯଦିଓ ଅନେକ ଭେସେଲ ରହିଛି କୋଷ୍ଟଗାର୍ଡର ଏଇ ପାଟ୍ରୋଲିଂ ପାଇଁ, ଉପକୂଳ ସୁରକ୍ଷା ପାଇଁ, ଯୋଉ ରହିଛନ୍ତି ସ୍ମଗଲର ହୁଅନ୍ତୁ, ଅସ୍ତ୍ରଶସ୍ତ୍ର କାରବାର ଯୋଉମାନେ ଚୋରା କରୁଛନ୍ତି ଜଳପଥରେ ସେମାନଙ୍କ ପାଇଁ ହୁଅନ୍ତୁ, କିମ୍ବା ଅନୁପ୍ରବେଶ ଉଦ୍ୟମ କରୁଥିବା ଯୋଉ ଶତ୍ରୁ ପକ୍ଷର ରାଷ୍ଟ୍ର ବା ଆତଙ୍କବାଦୀ ହୁଅନ୍ତୁ, ତାଙ୍କ ଉପରେ ନଜର ରଖିବା ପାଇଁ ହୁଅନ୍ତୁ, କୋଷ୍ଟଗାର୍ଡର ଭୂମିକା ବିଭିନ୍ନ ସମୟରେ ଆମେ ଦେଖିଛେ। ଆଉ ଗୋଟେ କଥା ମଧ୍ୟ ଦେଖିଛେ, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହୁଏ ବା ଝଡ ତୋଫାନରେ ଯେଉଁମାନେ ଫସିଥାନ୍ତି, ସେମାନେ ମତ୍ସ୍ୟଜୀବୀ ହୁଅନ୍ତୁ ବା କୌଣସି ସିପ୍ ହଉ, ଯେତେବେଳେ ଆକ୍ସିଡେଣ୍ଟ ହେଇଥାଏ ବା ବୁଡି ଯାଇଥାଏ, ସେତେବେଳେ ମଧ୍ୟ ଉଦ୍ଧାର କରିବାରେ କୋଷ୍ଟଗାର୍ଡ ନିଜର ସଫଳତା ଆଗରୁ ପାରଦର୍ଶିତା ଦେଖେଇ ସାରିଛି। ତେଣୁ ଯେତେବେଳେ ଅଦମ୍ୟ ଆଉ ଗୋଟେ ଅତ୍ୟାଧୁନିକ ଜାହାଜ ଯେତେବେଳେ ସାମିଲ ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଅଧିକ ମଜବୁତ ହବ ଆମର ଉପକୂଳ ସୁରକ୍ଷା ଏବଂ କୋଷ୍ଟଗାର୍ଡ ମଧ୍ୟ। ଏବଂ ଏଇ ଯୋଉ ଅଦମ୍ୟ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି 8:30 ସମୟରେ କମିଶନିଂ କରିବା ପାଇଁ ଯୋଜନା କରାଯାଇଛି। ଅଦମ୍ୟ ଭାରତୀୟ କୋଷ୍ଟଗାର୍ଡରେ ସାମିଲ ହେବା ପରେ ଭାରତୀୟ କୋଷ୍ଟଗାର୍ଡର ଶକ୍ତି ଆହୁରି ବୃଦ୍ଧି ହେବ।